ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଶୁଭ୍ରାଂଶୁ ସେନାପତି ଆସୁଥିବା 2024 ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ଖେଳିବେ ନା ଖେଳିବେ। ବନ୍ଧୁଗଣ, 2024 ଆଇପିଏଲ୍ ନିଲାମ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ କିଛି ପ୍ଲେୟାରଙ୍କୁ ତାଙ୍କ ଟିମ୍ରୁ ବାହାର କରିଛନ୍ତି। ବାଦ ପଡ଼ିଥିବା ପ୍ଲେୟାରଙ୍କ ମଧ୍ୟରୁ ଶୁଭ୍ରାଂଶୁ ସେନାପତି ରହିଛନ୍ତି। ଆପଣମାନେ ଜାଣିଛନ୍ତି, ଶୁଭ୍ରାଂଶୁ ସେନାପତି ଆଗରୁ ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ରହିଥିଲେ। କିନ୍ତୁ ଏହି ବର୍ଷ 2024 ବର୍ଷରେ ଚେନ୍ନାଇ ସୁପର କିଙ୍ଗ ଟିମ୍ ଶୁଭ୍ରାଂଶୁ ସେନାପତିକୁ ବାହାର କରିଛନ୍ତି। ଚେନ୍ନାଇ ସୁପର କିଙ୍ଗରେ ଟିମ୍ରେ ଥିଲେ ମଧ୍ୟ ସେ ଖେଳୁନଥିଲେ। ଶୁଭ୍ରାଂଶୁ ସେନାପତିଙ୍କୁ ଗୋଟେ ମ୍ୟାଚ୍ରେ ବି ଖେଳେଇଲେନି, ଏବେ ଆହୁରି ଟିମ୍ରୁ ବାହାର କରିଛନ୍ତି। ତ ଏହା ଆମ ପାଇଁ ବହୁତ ଦୁଃଖର କଥା। ତ ବନ୍ଧୁଗଣ, ଏବେ ଯାଏଁ ଜଣାପଡ଼ିନି ଶୁଭ୍ରାଂଶୁ ସେନାପତି କେଉଁ ଟିମ୍ରେ ଖେଳିବେ, କେଉଁ ଆଇପିଏଲ୍ ଟିମ୍ରେ ଖେଳିବେ। ତ ବନ୍ଧୁଗଣ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏହା କ'ଣ ଶୁଭ୍ରାଂଶୁ ସେନାପତିଙ୍କ ସହିତ କ'ଣ ଏହା ଠିକ୍ ହେଉଛି? ଯଦି ଚ୍ୟାନେଲରେ ଆସିଛନ୍ତି, ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ୟୁଟ୍ୟୁବ ଚ୍ୟାନେଲକୁ, କାହିଁକିନା ଏମିତି ଆହୁରି କ୍ରିକେଟ ରିଲେଟେଡ୍ ନ୍ୟୁଜ୍, ତା ସହିତ ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ଆପଣମାନେ ପାଇପାରିବେ।